ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯେଉଁ ଭଳିଆ ଖରା ହେଉଛି, ସ୍କିନ୍ର ଯତ୍ନ ନନେଲେ ସ୍କିନ୍ର ପୁରା ବ୍ୟାଣ୍ଡ ବାଜିଯିବ। ସେଥିଲାଗି ସପ୍ତାହକୁ ଥରେ କେମିତିକା ସ୍କିନ୍ର ଯତ୍ନ ନେବେ, ନିଜ ପାଇଁ ଟିକେ ସମୟ ବାହାର କରନ୍ତୁ। ସପ୍ତାହକୁ ଥରେ ଟିକେ ମୁହଁର ସ୍କିନ୍ କେୟାର କରନ୍ତୁ, ନହେଲେ ମୁହଁ ପୁରାପୁରି ଡଲ୍ ହେଇଯିବ, ମୁହଁ ଜମାରୁ ବି ଗ୍ଲୋ କରିବ ନାହିଁ। ସପ୍ତାହକୁ ଥରେ ଆପଣମାନେ ଚେଷ୍ଟା କରନ୍ତୁ ଟିକେ ଭଲସେ ସ୍କିନ୍ କେୟାର କରିବେ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ବେସନ ଆଉ ଦହି। ଆପଣମାନେ ଆରାମସେ ଫେସ୍ ୱାଶ୍ କରିପାରିବେ। ଆପଣଙ୍କର ଫେଭରେଟ୍ ଫେସ୍ ୱାଶ୍ରେ ଫାର୍ଷ୍ଟ ଫେସ୍ ୱାଶ୍ କରିଦିଅନ୍ତୁ ଭଲ ଭାବରେ। ତାପରେ ଆପଣମାନେ ଏଇ ଫେସ୍ ମାସ୍କଟାକୁ ଲଗାନ୍ତୁ। ଏଇଟାକୁ ବି ଏଗେନ୍ ମୁହଁରେ ମସାଜ କରନ୍ତୁ। ଆମର ଖରାଦିନ ପାଇଁ ସବୁଠୁ ବେଷ୍ଟ ଯଦି ମୁଁ କହିବି ଫେସ୍ର କିଛି ପ୍ୟାକ୍, ତାହେଲେ ଆପଣମାନେ ସବୁଠୁ ବେଷ୍ଟ ହେଉଛି ବେସନ ଆଉ ଦହି। ଏଇଟାକୁ ଆପଣମାନେ ଭଲ ଭାବରେ ଟିକେ କ୍ଲିନ୍ କଲା ଭଳିଆ ମୁହଁକୁ ମସାଜ କରିକି, ଯେମିତି ଫେସ୍ ୱାଶ୍କୁ କ୍ଲିନ୍ କରନ୍ତି ମୁହଁରେ ମସାଜ କରିକି, ସେମିତିକା ହିଁ କରନ୍ତୁ। ତାପରେ 10-15 ମିନିଟ୍ ରଖିକି ମୁହଁକୁ ଧୁଅନ୍ତୁ। ଏଇଟା ଫେସ୍ ୱାଶ୍ ଭାବରେ କାମ ଦେବ, ବାକି ଆପଣଙ୍କର ପ୍ୟାକ୍ ଭଳିଆ ବି କାମ ଦେବ। କିନ୍ତୁ ଏଇଟାକୁ ଟିକେ ମସାଜ କରନ୍ତୁ। ଫେସ୍ ୱାଶ୍ କଲା ପରେ ଏଇଟାକୁ କରନ୍ତୁ। ଯଦି ବି ଫେସ୍ ୱାଶ୍ ନ କରିଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆପଣମାନେ ଡିରେକ୍ଟଲି କରନ୍ତୁ ଫେସ୍ ୱାଶ୍ ଜାଗାରେ, ବହୁତ ହିଁ ବଢ଼ିଆ ରେଜଲ୍ଟ ପାଇବେ। ଡେଲି ଯଦି କରିବେ, ଆହୁରି ବହୁତ ହିଁ ବେଷ୍ଟ ରହିବ। ଯଦି ଡେଲି ସମୟ ନାହିଁ, ତାହେଲେ ଆପଣମାନେ ସପ୍ତାହକୁ ଥରେ ପ୍ଲିଜ୍ କିଛି ନା କିଛି ସମୟ, ଆପଣମାନଙ୍କୁ କିଛି ସମୟ ଦିଅନ୍ତୁ, ଏଇଟାକୁ କରନ୍ତୁ। ଭଲ ଭାବରେ ମସାଜ କରିବେ। ଆମର ବେସନ ହ୍ୱାଇଟନିଂ, ବ୍ରାଇଟନିଂ କରିବାରେ ବହୁତ ହିଁ ସାହାଯ୍ୟ କରେ, ମୁହଁ ଗ୍ଲୋ କରାଏ ଦହି। ବା ସେକେଣ୍ଡ ହେଉଛି, ଏଠି ମୁଁ ନେଇଯାଇଛି ହିମାଳୟର ଆପ୍ରିକଟ୍ ବାଲା ଗୋଟେ ସ୍କ୍ରବ୍ ନେଇଯାଇଛି। ସପ୍ତାହକୁ ଥରେ ଆପଣମାନେ ଚେଷ୍ଟା କରନ୍ତୁ ଟିକେ ଭଲରେ ସ୍କ୍ରବ୍ କରିବାକୁ ମୁହଁକୁ, ସ୍ପେଶିଆଲି ନାକ ଏରିଆକୁ ଭଲସେ ସ୍କ୍ରବ୍ କରିବେ। ସପ୍ତାହ ସାରା ମୁହଁର ଯତ୍ନ ନ ନେଇକି ମୁହଁ ପୁରା ଖରାପ ହେଇଯାଇଥାଏ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ ହେଇଯାଇଥାଏ, ମୁହଁ ସାରା ମଇଳା ଜମିକି ରହିଥାଏ। ସେଥିଲାଗି ଆପଣମାନେ ସ୍କ୍ରବ୍ କରନ୍ତୁ। ଭଲ ଭାବରେ ସ୍କ୍ରବ୍ କଲେ ଆପଣଙ୍କର ନାକ ପାଖ ସ୍ପେସିଆଲି ଏରିଆ ଗୁଡ଼ାକ ସବୁତକ କ୍ଲିନ୍ ଭଲସେ ହେଇଯିବ। ହାଲକା ହାତରେ ସ୍କ୍ରବ୍ କରନ୍ତୁ। ଆପଣମାନେ ଚାହିଁଲେ ଘରର DIYରେ ଆପଣମାନେ ସ୍କ୍ରବ୍ କରିପାରିବେ, ନହେଲେ ଦୋକାନରୁ ଏମିତି ସ୍କ୍ରବ୍ ଆଣିକି କିଣିକି କରିପାରିବେ। ସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ପରଚେଜ୍ କରିପାରିବେ ଡିରେକ୍ଟ ଯାଇକି। ଆମାଜନ୍, ଫ୍ଲିପକାର୍ଟର ସବୁର ଲିଙ୍କ୍ ମୁଁ ଦେଇଦେବି। ସବୁବେଳେ ଚେଷ୍ଟା କରନ୍ତୁ ସପ୍ତାହକୁ ଥରେ ଟିକେ ସ୍କ୍ରବ୍ କରିବା ପାଇଁ। ଯଦି ହାତରେ ଆପଣମାନେ କରିବାକୁ ଭଲ ପାଉନାହାନ୍ତି, ତାହେଲେ ଏମିତିକା ଗୋଟେ ବ୍ରସ୍ ଭଳିଆ ମିଳୁଛି, ଫିଙ୍ଗର ଇନସର୍ଟ କରିଦେବେ। ଆମାଜନ୍, ଫ୍ଲିପକାର୍ଟ ସବୁ ଜାଗାରେ ମିଳିଯାଉଛି। ଫିଙ୍ଗରରେ ଇନସର୍ଟ କରିକି ଭଲସେ କ୍ଲିନ୍ କରିଦେବେ। ବଢ଼ିଆ ବି ଏଇଟା କାମ ଦେଉଛି। ଏଇଟା ବି କାଟୁନି, କାରଣ ତା'ର ବ୍ରିସଲ୍ସ ଗୁଡ଼ାକ ବହୁତ ହିଁ ସଫ୍ଟ ଅଛି। ଦେଖିପାରୁଥିବେ, ବହୁତ ହିଁ ସଫ୍ଟ ଅଛି ଆଉ ବହୁତ ହିଁ ଶସ୍ତା ବି ଏ ବ୍ରସ୍ ଗୁଡ଼ାକ। ଆପଣମାନେ ଚାହିଁଲେ ଏଇଟା ଅନଲାଇନ୍ ପରଚେଜ୍ କରିପାରିବେ। ବହୁତ ହିଁ ବଢ଼ିଆ ଲାଗୁଛି। ସପ୍ତାହକୁ ଥରେ ଯେମିତି ବି ଚେଷ୍ଟା କରନ୍ତୁ ସ୍କ୍ରବ୍ କରିବେ। ସ୍କ୍ରବ୍ଟା ଡେଲି କରିବେ ନାହିଁ। ମୁହଁର ଯେଉଁ ନ୍ୟାଚୁରାଲ୍ ଅଏଲ୍ଟା ଯେଉଁ ବାହାରେ ଆମ ମୁହଁଟା ଗ୍ଲୋ କରାଏ, ସବୁବେଳେ ସ୍କ୍ରବ୍ କଲେ ସେଇଟା ଆଉ ଇଏ ହେବନି ଆଉ ଗ୍ଲୋ ବି କରିବନି। ସେଥିଲାଗି ଆପଣମାନେ ସପ୍ତାହକୁ ଥରେ ସ୍କ୍ରବ୍ କରନ୍ତୁ। ଭଲ ଭାବରେ ଟିକେ ସ୍କ୍ରବ୍ କରନ୍ତୁ, ଚାରିଆଡ଼େ କରନ୍ତୁ, ସ୍ପେଶିଆଲି ସେ ନାକ ଏରିଆଟାକୁ ଟିକେ ଅଧିକ ସମୟ ଦେଇକି ସ୍କ୍ରବ୍ କରନ୍ତୁ। ହାଲକା ହାତରେ କରିବେ ବାସ୍। ସ୍କ୍ରବ୍ ମୁହଁରେ ମୁହଁ ଧୋଇଦେଲା ପରେ ଆପଣମାନେ ଏମିତିକା ସିଟ୍ ମାସ୍କ ମିଳିଯାଉଛି, ଆରାମସେ ଆଣିକି ସିଟ୍ ମାସ୍କଟାକୁ ୟୁଜ୍ କରନ୍ତୁ। ବହୁତ ହିଁ ବଢ଼ିଆ, ହାଇଡ୍ରେସନ୍ ପାଇଁ, ଗ୍ଲୋଇଂ ପାଇଁ ବହୁତ ହିଁ ବେଷ୍ଟ। ଏତକ ମୁଁ ସିଟ୍ ମାସ୍କ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। 245ରେ ମୋତେ ସାତଟା ସିଟ୍ ମାସ୍କ ମିଳିଯାଇଛି। ବହୁତ ହିଁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଛି। ଥରେ ମୁଁ ୟୁଜ୍ କରିଥିଲି ସାତଟା, ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ ପରଚେଜ୍ କରିଛି। ଆପଣମାନେ ଚାହିଁଲେ ବି ପରଚେଜ୍ କରିପାରିବେ। ସାତଟା ସିଟ୍ ମାସ୍କ ଓନ୍ଲି 245ରେ ବହୁତ ହିଁ ବଢ଼ିଆ ପ୍ରାଇସ୍ରେ ମୋତେ ମିଳିଯାଇଛି। ବହୁତ ହିଁ ଭ୍ୟାରିଆଣ୍ଟ ବି ଅଛି। ଏଠି ମୁଁ ନେଇଯାଇଛି ପୋମୋଗ୍ରାନେଟ୍ର ଗୋଟେ ସେଟ୍ ମାସ୍କ। ବଢ଼ିଆ ଲାଗେ, ବହୁତ ହି ଥଣ୍ଡା ଥଣ୍ଡା ଲାଗେ, ହାଇଡ୍ରେସନ୍ କରେ, ଗ୍ଲୋ କରାଏ, ବହୁତ ହିଁ ବଢ଼ିଆ ଲାଗେ। ଆପଣମାନେ ଚେଷ୍ଟା କରନ୍ତୁ ସପ୍ତାହକୁ ଥରେ କିଛି ନା କିଛି ଗୋଟେ ସେଟ୍ ମାସ୍କ ୟୁଜ୍ କରିବା ପାଇଁ। ଆରାମସେ ଆପଣମାନଙ୍କୁ ଅନଲାଇନ୍ ମିଳିଯିବ, ପାଖ ବଜାରରେ ବି ଆପଣମାନଙ୍କୁ ମିଳିଯିବ। ସେଟ୍ ମାସ୍କ ବହୁତ ହିଁ ଶସ୍ତାରେ ମିଳୁଛି। ସେଟ୍ ମାସ୍କ 40-50 ରୁପିଜ୍ରେ ମିଳିଯାଉଛି। ଜୁଡ଼ିଓରେ ତ ଆପଣମାନଙ୍କୁ 45ରେ ମିଳିଯିବ ସେଟ୍ ମାସ୍କ। ଖରାଦିନ ସାରା, ଶୀତଦିନ ସାରା, ସବୁ ସିଜନ୍ରେ ଆପଣମାନେ ସେଟ୍ ମାସ୍କ ଲଗାନ୍ତୁ ଯଦି ଭଲ ଗୋଟେ ହାଇଡ୍ରେସନ୍ ବାଲା ସ୍କିନ୍ ଚାହୁଁଛନ୍ତି। ବହୁତ ହି ବଢ଼ିଆ ହାଇଡ୍ରେଟ୍ ରହେ, ବହୁତ ହି ରିଫ୍ରେଶ୍ ଲାଗେ, ବହୁତ ହି ବଢ଼ିଆ ଲାଗେ। ସିଟ୍ ମାସ୍କ ଲଗାଇଲେ ପରେ ଥଣ୍ଡା ଥଣ୍ଡା ଲାଗେ। ଆପଣମାନେ ୟାକୁ 20 ମିନିଟ୍ସ ନିଶ୍ଚିନ୍ତ ରଖିବେ। 20 ମିନିଟ୍ସ ରଖିଲା ପରେ କାଢ଼ିବେ। ଆଉ ସିଟ୍ ମାସ୍କଟାକୁ ମୁଁ ସବୁବେଳେ ଦୁଇଥର ୟୁଜ୍ କରେ। ମୋତେ ବହୁତ ହିଁ ମାନେ ଭଲ ଲାଗେ।
ଗୋଟେ ଥର ତ ମୁଁ ତିନି ଥର ସିଟ୍ ମାସ୍କ ୟୁଜ୍ କରେ। ଏତେ ମୋତେ ଲୋଭ ଲାଗେ, ଫୋପାଡ଼ିବାକୁ ଇଚ୍ଛା ହୁଏନି। ସେଥିଲାଗି ଯେଉଁଟା ଧର ମୁଁ ଗୋଟେ ସିଟ୍ ମାସ୍କ 100 କି 150 ଦେଇକି ଯଦି ଆଣିଥିବି, ସେଇଟାକୁ ମୁଁ ଜମାରୁ ଥରେ ୟୁଜ୍ କରେନି, ଦୁଇଥର ତିନିଥର ତ ନିଶ୍ଚିନ୍ତ ୟୁଜ୍ କରେ ଫ୍ରିଜ୍ରେ ରଖିକି। ଆପଣମାନେ ଲଗେଇଲା ପରେ 20 ମିନିଟ୍ସ ରଖିଲା ପରେ ଧୀରେ ଧୀରେ କାଢ଼ିବେ। ଦେଖନ୍ତୁ, ମୁହଁର ଗ୍ଲୋ ନା ପୁରା ଦୁଗୁନା ହେଇଯାଇଥିବ, ବହୁତ ହିଁ ଫ୍ରେଶ୍ ଫିଲ୍ କରିବେ। ବାସ୍, ଆକୁ ତ ଆପଣମାନେ ସେଇ ପ୍ୟାକେଟ୍ରେ ରଖିକି ଫ୍ରିଜ୍ରେ ରଖିଦେବେ, ନେକ୍ସଟ ଥର ଆଉ ଥରେ ଲଗେଇବେ। ବାସ୍, ତାପରେ ଦେଖନ୍ତୁ, ମଇଶ୍ଚରାଇଜର୍ ଲଗେଇଦେବେ, ଆପଣଙ୍କର ଫେଭରେଟ୍ ମଇଶ୍ଚରାଇଜର୍। ମୋର ତ ଫେଭରେଟ୍ ହେଉଛି ଆୟୁର ମଇଶ୍ଚରାଇଜର୍। ମୁଁ ବହୁତ ସାରା ଭିଡ଼ିଓରେ ଦେଖେଇଛି। ଆପଣମାନେ ଯଦି ଡ୍ରାଏ ସ୍କିନ୍ ବାଲା କି ଅଏଲି ସ୍କିନ୍ ବାଲା, ଯେଉଁ ସ୍କିନ୍ ହଉ, ଏଇଟା ଲଗେଇ ପାରିବେ। ସ୍ପେଶାଲି ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ଏଇ ମଇଶ୍ଚରାଇଜର୍ଟା ବହୁତ ହିଁ ବେଷ୍ଟ। ମଇଶ୍ଚରାଇଜର୍ ଜମାରୁ ସ୍କିପ୍ କରିବେ ନାହିଁ। ଆଫ୍ଟର ସିଟ୍ ମାସ୍କ ଆପଣମାନେ ମଇଶ୍ଚରାଇଜର୍ ଲଗେଇକି ଦେଖିବେ, ମୁହଁ କେତେ ଗ୍ଲୋ କରୁଛି। ପୁରା ବେବିମାନଙ୍କର ମୁହଁ ଯେମିତି ସଫ୍ଟ ସଫ୍ଟ ଲାଗେ ନା, ସେମିତିକା ହିଁ ସଫ୍ଟ ଲାଗିବ। ବହୁତ ହିଁ ବଢ଼ିଆ ଲାଗେ ସିଟ୍ ମାସ୍କ ଲଗାଇଲା ପରେ। ସିଟ୍ ମାସ୍କ ଲଗାଇଲା ପରେ ମୁଁ ମଇଶ୍ଚରାଇଜର୍ ଲଗେଇଲି। ମଇଶ୍ଚରାଇଜର୍ ଲଗାଇଲା ପରେ ଏଠି ଗୁଡ଼୍ ଭାଇବ୍ସର ମୁଁ ଲଗାଉଛି ରୋଜ୍ ଫେସ୍ ସେରମ୍। ଆପଣମାନେ ଚାହିଁଲେ ବି ଲଗେଇ ପାରିବେ, ଆପଣଙ୍କର ସ୍କିନ୍ ହିସାବରେ ଆପଣମାନେ ସେରମ୍ ଲଗେଇ ପାରିବେ। ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ କହିଛି କେଉଁ ସ୍କିନ୍ରେ କେମିତି କ'ଣ ସବୁ ସେରମ୍ ଲଗେଇବେ, ଯାଇକି ଦେଖିବେ, ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି। ଆପଣମାନେ ଯେମିତି ହେଲେ ସପ୍ତାହକୁ ଥରେ ନିଜ ପାଇଁ ସମୟ ବାହାର କରନ୍ତୁ, ସ୍କିନ୍ର ଯତ୍ନ ନିଅନ୍ତୁ। ଡେଫିନେଟଲି ଆପଣମାନେ ଗୋଟେ ଭଲ ସ୍କିନ୍ ପାଇବେ, ହେଲ୍ଦି ସ୍କିନ୍ ପାଇବେ, ହାଇଡ୍ରେଟ୍ ବାଲା ସ୍କିନ୍ ପାଇବେ, ଗ୍ଲୋଇଂ ସ୍କିନ୍ ବାଲା ସ୍କିନ୍ ଗୋଟେ ପାଇବେ ଡେଫିନେଟଲି। ଯଦି ଆପଣମାନଙ୍କୁ ଆଉ କିଛି ଏମିତିକା ଭିଡ଼ିଓ ଦରକାରୀ, ଭିଡ଼ିଓ ଚାହୁଁଛନ୍ତି, ମୋତେ ଡେଫିନେଟଲି କମେଣ୍ଟରେ ଜଣେଇଲେ ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇ ଆସିବି। ଦେଖିପାରୁଛନ୍ତି ନା, ମୁହଁର ଗ୍ଲୋ କେତେ ଦୁଗୁଣା ହେଇଯାଇଛି? ତ ଆପଣମାନେ ନିଶ୍ଚିନ୍ତ ଆକୁ ଟ୍ରାଏ କରନ୍ତୁ। ଟ୍ରାଏ କରି ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ସବୁର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି ଆପଣମାନଙ୍କ ପାଇଁ। ଆଜି ପାଇଁ ମୁଁ ରହିଲି, ବାଏ ବାଏ।